ଓଲଟିଲା ଯାତ୍ରୀବାହୀ ନାୟକ ବସ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଛପୁଲିଆଠାରେ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ଟି ଚାନ୍ଦବାଲିରୁ ଭୁବନେଶ୍ୱର ଯାଉଥିବା ବାଟରେ ପଛଆଡ଼ୁ ଟ୍ରକ୍ ଧକ୍କା ଦେବାରୁ ବସ୍ଟି ଭାରସାମ୍ୟ ହରାଇ ପଡ଼ିଥିଲା କ୍ୟାନେଲ ମଧ୍ୟରେ। ପାଖାପାଖି 30ରୁ ଅଧିକ ଲୋକ ନେଇ ଆସିଥିବାରୁ ଜଣାଯାଇଛି। ବହୁତ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ।